ତ ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଜାଣିନିଅନ୍ତୁ। ଏବେ ରାସନ କାର୍ଡ଼ ହିତାଧିକାରୀମାନେ ଚାଉଳ ସହିତ ମଧ୍ୟ ଗହମ ପାଇବେ, ଆଉ ଗହମ ସହିତ ମଧ୍ୟ ଏବେ ସେ ମାଣ୍ଡିଆ ପାଇବେ। ତ ମାଣ୍ଡିଆ ପାଇବେ ବହୁତ ଜଲ୍ଦି। ତ ଏଇଟା ଓଡ଼ିଶା ସରକାର ନିଜେ କହିଛନ୍ତି କି ଏବେ ସବୁ ହିତାଧିକାରୀମାନଙ୍କୁ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ତ ସେଇମାନଙ୍କୁ କେବଳ ମାଣ୍ଡିଆ ଦିଆଯିବ, ତା ସହିତ ଚାଉଳ ମଧ୍ୟ ଆଉ ଗହମ ମଧ୍ୟ ଦିଆଯିବ। ତ ଯଦି ଆପଣମାନେ ରାସନ କାର୍ଡ଼ ଆପଣମାନଙ୍କର ଅଛି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ରାସନ କାର୍ଡ଼କୁ eKYC ନ କରିଛନ୍ତି, ତ ତୁରନ୍ତ ଯାଇକି ଡିଲରଙ୍କ ପାଖରେ eKYC କରିନିଅନ୍ତୁ। କରିସାରିଲା ପରେ ଆପଣଙ୍କର ଏହି କାର୍ଡ଼ଟି ସ୍ୱତନ୍ତ୍ର ଭାବରେ ଆପଣଙ୍କର ହିଁ ରହିବ ଆଉ ଆପଣ ଏଥିରେ ବହୁତ ସାରା ସୁବିଧା ପାଇପାରିବେ। ତ ଏ ଚାଉଳ ସହିତ ଗହମ ମଧ୍ୟ ପାଇପାରିବେ ଆଉ ତା ସହିତ ମାଣ୍ଡିଆ ମଧ୍ୟ ପାଇପାରିବେ। ତ ଏଇଟା ଥିଲା ଆଜିର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ। ଯଦି ଆପଣ ଜାଣିନଥିଲେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟରେ ଜଣାଇ ପାରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ଆଉ ଏକ ଭିଡ଼ିଓରେ। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତ ଯଦି ଆପଣମାନେ ରାସନ୍ କାର୍ଡ଼ ଆପଣମାନଙ୍କର ଅଛି ତ ବହୁତ ଭଲ, ଯଦି ନାହିଁ ତ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ମୁଁ ନୂଆ ଭିଡ଼ିଓଟି ନେଇ ଆସି ବହୁତ ଜଲ୍ଦି, ତ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ଏଇଠି ରଖିବା ରହୁଛି। ଜୟ ଜଗନ୍ନାଥ।